ନମସ୍କାର, ରଶ୍ମିଜ୍ ଫୁଡ଼୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପଖାଳ ସିରିଜ୍ର ଭାଗ 2। ଆଜି କ'ଣ କ'ଣ ଆଇଟମ୍ ଅଛି ଦେଖିବା, ତା ସହିତ ଆଜି ଚିଙ୍ଗୁଡ଼ି ତରକାରୀ ମଧ୍ୟ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ପଖାଳ ସାଙ୍ଗରେ ଖାଇବା ପାଇଁ ମାଛ ଭାଜି ନେଉଛି, ପୁରା ରୋହି ମାଛ ଭଜା ଏଠି ଅଲରେଡ଼ି ହେଇଯାଇଛି। ଇଏ ପୁଣି ମାଛ ଭଜା ତେଲ ପଡ଼ିଛି, ଗରମ ଗରମ ମାଛ ଭଜା ପଖାଳ ସହିତ ଖାଇବାକୁ ଭଲ ଲାଗେ। ମାଛକୁ ପୁରା କଡ଼କଡ଼ କରି ଭାଜିଦେବା। ତା ସହିତ ଦେଖନ୍ତୁ, ଏଠି ମାଛ ମଞ୍ଜି, ମାଛ ବିହନ, ତାକୁ ଟିକେ ପିଆଜ କଞ୍ଚା ଲଙ୍କା ଦେଇ ଭଲସେ ଗୋଳେଇଦେବା। ମାଛ ଭଜା ସରିଲେ ତାକୁ ଭାଜିବା। ଆମର ମାଛ ଭଜା ପୁରା ରେଡ଼୍ ରେଡ଼୍ ମାଛ ଭଜା ପ୍ରସ୍ତୁତ। ଏବେ ଚାଲନ୍ତୁ ତାକୁ କାଢ଼ିଦେବା ପ୍ଲେଟ୍କୁ ଏବଂ ତାପରେ ଆମେ ପ୍ରସ୍ତୁତ କରିବା ମାଛ ବିହନର ବଡ଼ା। ଦେଖନ୍ତୁ, ତାକୁ ପିଆଜ ଟିକେ, କଞ୍ଚା ଲଙ୍କା ଆଉ ଆପଣ ଯାହା ଧନିଆ ପତ୍ର ଯାହା ଦେଇକି ତା ଦେହରେ ଟିକେ ଅଳ୍ପ ଟିକେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଦେଖନ୍ତୁ, ମାଛ କେମିତି ବିହନ ବରା ତିଆରି ହେଇଗଲାଣି, ଗୋଟେ ସେଟ୍ ପୁରା ହେଇଗଲାଣି। ତ ବିହନ ବରା ରେଡ଼ି ମୋର ଖାଇବା ପାଇଁ, ପୁରା ବରା ପ୍ରସ୍ତୁତ ରେଡ଼୍ ରେଡ଼୍ କଲର୍ର। ଦେଖନ୍ତୁ, ମୋର ବରା ପ୍ରସ୍ତୁତ ହେଇଗଲାଣି। ଏଇଭଳି ଭାବରେ ସବୁଗୁଡ଼ା ବରା ମୁଁ ପ୍ରସ୍ତୁତ କରିଦେବି। ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ଦେବା, ତାପରେ ତାକୁ ଭାଜି ନେବା। ଚିଙ୍ଗୁଡ଼ି କଷା ଆଜି କରିବି, ଚିଙ୍ଗୁଡ଼ି ଭଜା ଆଜି ଖାଇବାନି, ଆଜି ପଖାଳ ସହିତ ଚିଙ୍ଗୁଡ଼ି କଷା ଖାଇବା। ତ ଦେଖନ୍ତୁ, ମୋର ତେଲ ଗରମ ହେଇ ଆସିଲାଣି। ଏବେ ସେଥିରେ ଚିଙ୍ଗୁଡ଼ି ଗୁଡ଼ିକୁ ଭଲ ଭାବରେ ପକାଇ ଭାଜିଦେବା ପୁରା। ଚିଙ୍ଗୁଡ଼ି ଦେଖନ୍ତୁ, ଧୀରେ ଧୀରେ ଭାଜି ଆସିଲାଣି। ଚିଙ୍ଗୁଡ଼ି ଭାଜି ହେଇଗଲେ ଧୀରେ ଧୀରେ ରେଡ଼୍ ପଡ଼ିବା ଷ୍ଟାର୍ଟ ହୁଏ, ତା'ର କଲର୍ ଆସିବା ଷ୍ଟାର୍ଟ ହେଇଯାଏ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆମର ହେଲାଣି। ଆଗେ ପ୍ରଥମେ ତେଲ ଯେହେତୁ କରେଇଟା ଅଛି, ସବୁ ଭଜା ହେଉଛି କରିଦେବା, ତାପରେ ମସଲା କଷା ଯାହା ଆଇଟମ୍ ହେବ। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବରେ ମୋର ଭାଜି ହେଇଗଲାଣି। ତାକୁ ଏବେ ଆମେ କ'ଣ କରିଦେବା, ଟିକେ କଡ଼ାକଡ଼ି କରି ଭାଜିଦେଲେ ତରକାରୀ ସହିତ ଖାସାରେ ଖାଇବାକୁ ଭଲ ଲାଗେ। ଆଉ ଇଏ ହେଇଗଲାଣି, ଏବେ ୟାକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ବାଇଗଣ ମୁଁ ଟିକେ ଭାଜି ନେଇଛି। ସାଧାରେ ଆଳୁ ବାଇଗଣ ଟିକେ ଭାଜିଦିଏ, ନନଭେଜ୍ ସହିତ ସାଧା ଖାଇବାକୁ ତ ଇଚ୍ଛା ହୁଏନି, ବି ଟିକେ ଭାଜି ଦେଇଛି। ଆଉ ଏବେ ତେଲରେ ଆମେ କ'ଣ କରିବା, ଆଳୁ ଭାଜିଦେବା। ଏଇ ଆଳୁଟା ଆମେ କେଉଁଥିରେ ୟୁଜ୍ କରିବା ନା, ଯେଉଁ ଚିଙ୍ଗୁଡ଼ି ଆଳୁ କଷା କରିବା, ସେଥିପାଇଁ ଆଳୁକୁ ଆମେ ଟିକେ ଭାଜିଦେବା। ଦେଖନ୍ତୁ, ମୋର ଆଳୁ ବି ଭାଜି ହେଇ ଆସିଲାଣି, ରେଡ଼୍ ରେଡ଼୍ ପଡ଼ିଗଲାଣି ଆଳୁ। ତାକୁ ବି ଆମେ ବାହାର କରିଦେବା, ଆଳୁ ଭଜା ବାହାର କରିଦେବା। ତାପରେ ଆମେ ପ୍ରସ୍ତୁତ କରିବା ଏବେ କ'ଣ, ଯେଉଁ ଚିଙ୍ଗୁଡ଼ି ତରକାରୀ ହେବ ସେଥିପାଇଁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଟିକେ କଲର୍ ହେବା ପାଇଁ ଲଙ୍କା ଗୁଣ୍ଡ ତେଲରେ ପକାଇ ଦେଇଥିଲି। ତାପରେ ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବୁ। ପିଆଜ ଗୁଡ଼ିକ ମୋର ଭାଜି ହେଇ ଆସିଲାଣି। ତା ଦେହରେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇ ମସଲାଟିକୁ ପ୍ରସ୍ତୁତ କରିବା। କେବଳ ଅଦା ରସୁଣ, ସେଥିରେ ଶୁଖିଲା ଲଙ୍କା ଗୋଟେ ଦେଇ ବାଟି ଦେଇଛି। ଏବେ ଆମେ କ'ଣ କରିବା, ହଳଦୀ, ଆପଣଙ୍କର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ମସଲାକୁ ଭଲ ଭାବରେ କଷିଦେବା। ତାକୁ କଷିକି ଘୋଡ଼େଇକି ରଖିଦେବା, ଯେମିତି ସେ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଯେଉଁ ଭାଜିକି ଆଳୁ ରଖିଥିଲୁ, ସେଥିରେ ଆଳୁ ପକାଇଦେବୁ। ଆଳୁ ଟିକେ, ଆଳୁ ପାଖାପାଖି ସିଝି ଯାଇଛି, ତେଣୁ ଆକୁ ଅଳ୍ପ ସମୟ ସନ୍ତୁଳିଲା ପରେ ଆମେ ସେଥିରେ, ଦେଖନ୍ତୁ ଆଳୁ ସିଝି ଯାଇଛି, ମୁଁ କହିଲିନି। ଏବେ ଚିଙ୍ଗୁଡ଼ି ଆମେ ସେଥିରେ ପକାଇଦେବୁ। ଚିଙ୍ଗୁଡ଼ି ପକାଇ ଦେଇ ତାପରେ ତାକୁ ଭଲରେ ସନ୍ତୁଳା କରିବୁ। କଷା ହିଁ ରଖିବୁ, ଅଳ୍ପ ଟିକେ ଝୋଳ ରଖିବି, କାହିଁକିନା ଆମେ ପଖାଳ ଖାଇବୁ, ହେଲେ ପୁଅ ମୋର ଭାତ ଖାଇବ, ଗରମ ଭାତ, ସେଥିପାଇଁ ଟିକେ ଝୋଳ ରଖିବି, ମାନେ ଯେମିତି ଭାତ ସହିତ ବି ଖାଇ ହେଉଥିବ, ପଖାଳ ସହିତ ବି ଖାଇ ହେଉଥିବ। ଦେଖନ୍ତୁ, ମୁଁ ଅଳ୍ପ ଝୋଳ ରଖିଛି, କାହିଁକିନା ଝୋଳ ଯେତିକି ରଖିବି ସିଏ ପୁଣି ଖାଇଲା ବେଳକୁ ଟିକେ ବସି ଆହୁରି ଯାଇଥିବ। ତେଣୁ ଚିଙ୍ଗୁଡ଼ି ତରକାରୀ ମୋର ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ଶେଷ ଆଇଟମ୍ ଅଛି, କଖାରୁ ଫୁଲ ପିଠଉ। ତ ଦେଖନ୍ତୁ, କଖାରୁ ଫୁଲକୁ ପୁରା ଅରୁଆ ଚାଉଳ, ଜିରା, କଞ୍ଚା ଲଙ୍କା ଭେଦେଇ ତାକୁ ବାଟି ଦେଇଛି। ଏଥିରେ ଅରୁଆ ଯେଉଁ ଆମର ପିଠଉରେ କଖାରୁ ଫୁଲ ଦେଇ ବରା ତିଆରି କରିଦେବା। କଖାରୁ ଫୁଲ ବରାଟା ମୁଁ କ'ଣ କରେ, ମୋ ମାଆଙ୍କଠୁ ଶିଖିଛି। ଦୁଇ ଦୁଇଟା କଖାରୁ ଫୁଲକୁ ଏକାଥରେ ନେଇଯିବେ, ମୋଟା ମୋଟା ଟିକେ ଲାଗେ ଆଉ ତା ଭିତରେ ଭଲ ଭାବରେ ପୁରଟା ଭେଦିଯାଏ, ବଢ଼ିଆ ଲାଗେ। ତ ଦେଖନ୍ତୁ, ମୋର ପଖାଳ କଂସା ଆଉ ସାଇଡ଼୍ ଆଇଟମ୍ ପ୍ରସ୍ତୁତ ହେଇଯାଇଛି। କଖାରୁ ଫୁଲ ବରା, ଆଳୁ ବାଇଗଣ ଭଜା, ଚିଙ୍ଗୁଡ଼ି କଷା, ମାଛ ଭଜା, ମାଛ ବିହନ ବରା। ତେଣୁ ଦେଖିବା ଖାଇକି କେମିତି ଲାଗୁଛି। ଆଉ ତ ଆସନ୍ତୁ ଦେଖିବା। ପଖାଳ ଟିକେ ନେବା। ପଖାଳ ସହିତ କ'ଣ ଆଗେ ଖାଇବା? ଆଗେ ଟିକେ ଚିଙ୍ଗୁଡ଼ି, ଆଉ କିଛି ନୁହେଁ, ଚିଙ୍ଗୁଡ଼ି ଖାଇବା ବଢ଼ିଆ ଲାଗୁଛି। ମୁଁ ଖାଇଲି, ପରେ କଥା। ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ। Thank you.